ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଏବଂ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ହେବେ ପାଣ୍ଡିଆନ, ଆଉ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଦୀର୍ଘ 24 ବର୍ଷ ହେଲା ଗୋଟିଏ ପ୍ରଶ୍ନର ଉତ୍ତର ମହାଭାରତର ଯକ୍ଷ ପ୍ରଶ୍ନର ଉତ୍ତର ପରି ଲୁଚକାଳି ଖେଳିଚାଲିଥିଲା ପ୍ରାୟ 5 କୋଟି ଓଡିଆଙ୍କ ସହିତ। ସେ ଗହନ ପ୍ରଶ୍ନ ଥିଲା, କିଏ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଉତ୍ତରାଧିକାରୀ? ଦୀର୍ଘ 24 ବର୍ଷ କାଳ ଲୁଚକାଳି ଖେଳିବା ପରେ ଏବେ ସେହି ପ୍ରଶ୍ନର ଉତ୍ତର ଆସି ଧରାପଡ଼ିଯାଇଛି ଗଣମାଧ୍ୟମର ଜାଲରେ। ସବୁଠାରୁ ଉଲ୍ଲେଖନୀୟ କଥା ହେଲା ଯେ ଉତ୍ତରଟି ଧରାପଡ଼ିଛି ତାର ଉତ୍ତରଦାତାଙ୍କ ସହିତ। ଉତ୍ତରଦାତା ପ୍ରଶ୍ନଟିର ଉତ୍ତର ଉଇକେଟ ସାମ୍ନାରେ ଷ୍ଟ୍ରେଟ୍ ଡ୍ରାଇଭ୍ ମାରି ପ୍ରତ୍ୟକ୍ଷ ଭାବେ ନଦେଲେ ବି ଉଇକେଟ ପଛରେ ଲେଟ୍ କଟ୍ ମାରିଲା ପରି ପରୋକ୍ଷ ଭାବେ ଦେଇଛନ୍ତି। ପରୋକ୍ଷରେ ହେଲେ ବି ସେ ଏହା ଜଣେଇ ଦେଇଛନ୍ତି ଯେ ଗୋପରେ କାହ୍ନା ବଢିଲା ପରି ସେ ହିଁ ନବୀନଙ୍କ ଉତ୍ତରାଧିକାରୀ ଭାବେ ଆଜି ଯାଏ ନବୀନ ନିବାସରେ ବଢିଆସୁଥିଲେ। ଏବେ ରାଜନୈତିକ ଦୃଷ୍ଟିକୋଣରୁ ଜବାନ ଭେଣ୍ଡିଆ ହେଲାରୁ ସେ ଦଳ ଆଉ ସରକାରର ମଙ୍ଗ ଧରିବା ଲାଗି ମଇଦାନକୁ ହନୁମାନ ଡିଆଁ ମାରି ରଥାରୂଢ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ସେଥିନେଇ ସମସ୍ତଙ୍କ ଅନୁସନ୍ଧିତ୍ସୁ ଆଖିର ନଜର ଏଣେ ତେଣେ ଘୂରି ବୁଲୁଥିଲା। ବେଳେବେଳେ ତାହା ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କ ଉପରେ ଆସି କେନ୍ଦ୍ରୀଭୂତ ହେଉଥିଲା। କିନ୍ତୁ ସେ ଦିଲ୍ଲୀରେ ବାନ୍ଧି ହୋଇ ରହିଲେ ଆଉ ପୂର୍ବଜଙ୍କ ଓଡ଼ିଶା ମାଟି ନ ମାଡ଼ିବାରୁ ସେ ଉତ୍ତରାଧିକାରୀ ଦୌଡ଼ରୁ ଆପେ ଆପେ ବାଦ୍ ପଡ଼ିଥିଲେ। ନିକଟରେ ଜାତୀୟ ସ୍ତରର ସମ୍ବାଦ ସରବରାହ ସଂସ୍ଥା ANI ଏହି ଜାଲ ବିଛାଇଥିଲା ଏହି ଯକ୍ଷ ପ୍ରଶ୍ନର ଉତ୍ତରଟିକୁ ଧରିବା ଲାଗି, ଆଉ ପରୋକ୍ଷରେ ହେଲେ ବି ସେ ଏଥିରେ ସଫଳ ବି ହୋଇଛି। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପରେ ପ୍ରଶ୍ନବାଣ ଛାଡ଼ି ଏହି ସଂସ୍ଥା ଏଥିରେ ସଫଳ ହୋଇଛି। ନିକଟରେ ଏହି ସମ୍ବାଦ ସଂସ୍ଥା 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ଏକ ସାକ୍ଷାତକାର ନେଇଥିଲା। ପାଣ୍ଡିଆନ ସିଧାସଳଖ ଉତ୍ତର ନଦେଲେ ବି ଯେଉଁ ପରୋକ୍ଷ ଉତ୍ତର ଦେଲେ ତାହା ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ପରି ସିଧାସଳଖ ନିଜ ଆଙ୍ଗୁଠି ନିଜ ଆଡ଼କୁ ଦେଖାଇଦେଲେ ଆଉ ଜଣାଇଦେଲେ ଯେ ଆରେ ଦିୱାନୋ ମୁଝେ ପହଚାନୋ, କହାଁ ସେ ଆୟା, କୌନ ହୁଁ ମୈ, କୌନ ହୁଁ ମୈ, କୌନ ହୁଁ ମୈ, ମୈ ହୁଁ ଡନ୍, ମୈ ହୁଁ ଡନ୍। ବାସ୍ତବରେ ନବୀନଙ୍କ ପରେ ବିଜେଡ଼ିର ଯଦି କେହି ଡନ୍ ତଥା ବସ୍ ଥାନ୍ତି, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ପାଣ୍ଡିଆନ ଆଙ୍ଗୁଳି ଉଠେଇଲେ ସମସ୍ତେ ଆଜ୍ଞାକାରୀ ଛାତ୍ର ପରି ଛିଡ଼ା ହୋଇଯାଆନ୍ତି, ଆଉ ଆଙ୍ଗୁଳି ତଳକୁ କଲେ ସମସ୍ତେ ବସି ପଡ଼ନ୍ତି। ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ? ପାଣ୍ଡିଆନଙ୍କୁ ଏହି ଦାୟିତ୍ୱ ଦେବେ କି ମୁଖ୍ୟମନ୍ତ୍ରୀ? ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚାର ବାତ୍ୟା ପ୍ରବାହିତ ହେଲେ ବି ଏଯାଏ କାହାକୁ ତାର ଟେର୍ ବି ମିଳିପାରିନଥିଲା। ଏଭଳି ଏକ ରୋଚକ ପ୍ରସଙ୍ଗକୁ ନେଇ ପାଣ୍ଡିଆନଙ୍କୁ ପ୍ରଶ୍ନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ, ଅନୁଗତ ତଥା ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଉତ୍ତରାଧିକାରୀ କି? ଯଦି ବିଜେଡି ସୁପ୍ରିମୋ ଏହା ହିଁ ଚାହାନ୍ତି, ତାହେଲେ ତାଙ୍କର ପ୍ରତିକ୍ରିୟା କ'ଣ ହେବ ବୋଲି ପାଣ୍ଡିଆନଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ ଜଣକ। ସରଳତାର ସହ ଏହାର ଉତ୍ତର ରଖିଥିଲେ ପାଣ୍ଡିଆନ ସାହେବ। ନବୀନଙ୍କ ଉତ୍ତରାଧିକାରୀ ପ୍ରଶ୍ନର ଉତ୍ତର ମହାଭାରତର ଏକ ଉପାଖ୍ୟାନ ମାଧ୍ୟମରେ ଦେଲେ ପାଣ୍ଡିଆନ। ମହାଭାରତରେ ଏକ ଅଧ୍ୟାୟରେ ଯୋଦ୍ଧାଙ୍କୁ ଲକ୍ଷ୍ୟ ଭେଦ ବେଳେ କ'ଣ ଦେଖାଯାଉଛି ବୋଲି ପଚରାଯିବାରୁ କିଏ ଗଛ, କିଏ ଚଢ଼େଇ ବୋଲି କହିଲେ। ହେଲେ ଏକମାତ୍ର ଅର୍ଜୁନ କହିଥିଲେ ଯେ କେବଳ ଚଢ଼େଇର ଆଖି ତାଙ୍କୁ ଦେଖାଯାଉଛି। ସେହିଭଳି ନିର୍ବାଚନ ଆଉ ମାତ୍ର 2 ମାସ ଥିବାରୁ ସେଥିରେ ବିଜେଡ଼ିକୁ ବିଜୟୀ କରାଇ ନବୀନ ପଟ୍ଟନାୟକଙ୍କୁ ଦେଶର ସର୍ବାଧିକ ସମୟ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀ କରାଇବାର ଅଛି ବୋଲି କହିଥିଲେ ପାଣ୍ଡିଆନ।
ଗତ ନଭେମ୍ବର ମାସରେ ଯେତେବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଜେଡିରେ ଯୋଗ ଦେଲେ, ସେତେବେଳେ ଚାରିଆଡ଼େ ଚର୍ଚ୍ଚାର ବାତ୍ୟା ପ୍ରବାହିତ ହୋଇଥିଲା। ଅନେକ ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ କାମ କରିଥିଲେ ପାଣ୍ଡିଆନ। ତେବେ ସେ କାହିଁକି ରାଜନୀତିକୁ ଆସିଲେ, ଜଣେ ବ୍ୟୁରୋକ୍ରାଟ କେଉଁ ପରିସ୍ଥିତିରେ ନେତା ବନିଲେ, ସେ ନେଇ ଏହି ସାକ୍ଷାତକାରରେ ସେ ବିସ୍ତୃତ ଭାବେ କହିଛନ୍ତି। ତେବେ ସେ ଯାହା ହେଉ, ମହାଭାରତର ଚଢ଼େଇ ଉପାଖ୍ୟାନ ଜରିଆରେ ପାଣ୍ଡିଆନ ଯେଉଁ ପରୋକ୍ଷ ଉତ୍ତର ରଖିଲେ, ସେହି ଉତ୍ତର ମାଧ୍ୟମରେ ସେ ଜଣାଇଦେଲେ ଯେ ଦଳରେ କ୍ଷମତା ରୂପୀ ଚଢ଼େଇକୁ ତ ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ତାର କେନ୍ଦ୍ରବିନ୍ଦୁ ଆଖିକୁ ଏକମାତ୍ର ସେ ହିଁ ଦେଖିପାରି ସେଥିରେ ଲକ୍ଷ୍ୟଭେଦ ସେ କେବେଠାରୁ କରିସାରିଛନ୍ତି। ଏତକ କହି ସେ ଆଉ ଦୁଇ ପଦ ଏଥିରେ ଯୋଡ଼ିଛନ୍ତି ଯେ ଆଗାମୀ ନିର୍ବାଚନରେ ବିଜେଡ଼ିକୁ ବିଜୟୀ କରାଇ ନବୀନ ପଟ୍ଟନାୟକଙ୍କୁ ଦେଶର ସର୍ବାଧିକ ସମୟ ଶାସନ କରିଥିବା ମୁଖ୍ୟମନ୍ତ୍ରୀ କରାଇବାର ଅଛି। ତେବେ ଏ ଗୁରୁ ଦାୟିତ୍ୱ ତୁଲେଇବ କିଏ? ଏହା ତୁଲେଇବେ ଏକମାତ୍ର ସେ ହିଁ, କାରଣ ଯିଏ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ସେ ହିଁ ଏହା ତୁଲେଇବେ। ସେଥିଲାଗି ତ ସେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଇସ୍ତଫା ଦେଇ ରାଜନୀତିରେ ପ୍ରବେଶ କରିଛନ୍ତି। ଯଦି ଏହା ହେବାର ନଥାନ୍ତା, ତେବେ ଆଇଏଏସ୍ ପରି ଉଚ୍ଚ ପ୍ରଶାସନିକ ଅଧିକାରୀ ଚାକିରି କାହିଁକି ଛାଡ଼ି ସେ ରାଜନୀତିର ପଙ୍କରେ ପାଦ ପୁରାଇଥାନ୍ତେ? ପଙ୍କ ଭିତରେ କ୍ଷମତା ରୂପୀ ପଙ୍କଜ ବା ପଦ୍ମଫୁଲ ଅଛି ବୋଲି ତ ସେ ପଙ୍କ ଭିତରେ ପଶିଲେ। ଯିଏ ପଙ୍କରେ ପଶି ପଙ୍କଜକୁ କରାୟତ୍ତ କରିସାରିଛି, ସେଇ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ। ଆଉ ଯିଏ ଉତ୍ତରାଧିକାରୀ ହେବ, କେବଳ ସେଇ ନବୀନଙ୍କ ପରେ ଦଳର ମୁଖ୍ୟ ହେବ। ଯିଏ ଦଳର ମୁଖ୍ୟ ହେବ, ସେତେବେଳେ ଦଳ କ୍ଷମତାରେ ରହିଲେ ଏକମାତ୍ର ସେଇ ମୁଖ୍ୟମନ୍ତ୍ରୀ ହେବ। ଏକଥା ପଚାରିଲେ ସାନ ପିଲାଟିଏ ବି ଏହି ଉତ୍ତର ଦେବ। ପାଣ୍ଡିଆନ ନବୀନଙ୍କ ମାନସ ପୁତ୍ର ବୋଲି ଏସବୁରୁ ପ୍ରମାଣିତ ହୋଇସାରିଛି ଏବଂ ଏଠାରେ ପୁତ୍ର ହିଁ ପିତାର ରାଜନୈତିକ ସମ୍ପତ୍ତିର ଉତ୍ତରାଧିକାରୀ ହେବା ସ୍ଥିର ନିଶ୍ଚିତ।